ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଜାଣିଥିବେ, କୌଣସି ବ୍ୟକ୍ତିର ନାମ ସେହି ବ୍ୟକ୍ତିର ବ୍ୟକ୍ତିତ୍ୱ ଆଉ ସ୍ୱଭାବ ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଏହିପରି କୁହାଯାଏ ଯେ ତାର ନାମ କେଉଁ ଅକ୍ଷରୁ ଷ୍ଟାର୍ଟ ହୋଇଛି, ଏହି କଥା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଫ୍ରେଣ୍ଡସ୍, ଆପଣଙ୍କ ନାମର ଅର୍ଥ ମଧ୍ୟ ଆପଣଙ୍କ ଜୀବନରେ ସାର୍ଥକ ପକାଇଥାଏ। ସେହି କାରଣରୁ ବାପା ଓ ମା ନିଜ ପିଲାଙ୍କ ନାମ ବହୁତ ଭାବିଚିନ୍ତି ରଖିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ମଧ୍ୟ ପିଲାଙ୍କ ନାମ ତାଙ୍କ ଜାତକ ଅନୁସାରେ ନିର୍ଦ୍ଧାରିତ କରାଯାଏ। ଯଦି ଆପଣ ଜଣେ ଯୁବକ ଅଟନ୍ତି, ତେବେ ଆପଣଙ୍କ ମନରେ ଏହି କଥା ତ ନିଶ୍ଚୟ ଭାବରେ ଆସିଥିବ ଯେ ଆପଣଙ୍କ ମ୍ୟାରେଜ ଯେଉଁ ଝିଅ ସହିତ ହେବ, ସେଇ ଝିଅର ନାମ କେଉଁ ଅକ୍ଷରୁ ଷ୍ଟାର୍ଟ ହୋଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ବିଷୟରେ ଜାଣିବା। ନମ୍ବର 1, ଏ ଅକ୍ଷର ନାମର ଲୋକ। ଯେଉଁ ବ୍ୟକ୍ତିର ନାମ ଏ ଅକ୍ଷର ଷ୍ଟାର୍ଟ ହୋଇଥାଏ, ଏମାନଙ୍କ ବିଷୟରେ ଯଦି କୁହାଯିବ, ଏମାନେ ସ୍ୱଭାବରୁ ବହୁତ ଆକର୍ଷିତ ହୋଇଥାନ୍ତି। ଏହି ଲୋକମାନଙ୍କ ମଧ୍ୟରେ ଏହି ଗୁଣ ରହିଥାଏ ଯେ ଏମାନେ ବହୁତ ପରିଶ୍ରମୀ ହେବା ସହିତ ବହୁତ ଧୈର୍ଯ୍ୟବାନ ମଧ୍ୟ ହୋଇଥାନ୍ତି। ଏମାନଙ୍କ ବିଷୟରେ କୁହାଯାଏ, ଯଦି ଏହି ପୁଅମାନଙ୍କ ମ୍ୟାରେଜ ପି ଏବଂ କେ ଅକ୍ଷର ନାମର ଝିଅମାନଙ୍କ ସହିତ ହୋଇଥାଏ, ସେତେବେଳେ ଏମାନଙ୍କ ଯୋଡ଼ି ଦୁନିଆର ସବୁବେଳେ ବେଷ୍ଟ ଯୋଡ଼ି ଭାବରେ ପରିଗଣିତ ହୋଇଥାଏ। ନମ୍ବର 2, ବି ଅକ୍ଷର ନାମର ଲୋକ। ଯେଉଁ ବ୍ୟକ୍ତିର ନାମ ବି ଅକ୍ଷର ଷ୍ଟାର୍ଟ ହୋଇଥାଏ, ସେମାନଙ୍କ ବିଷୟରେ ଯଦି କହିବା, ଏମାନେ ବିଲକୁଲ ମଧ୍ୟ ରୋମାଣ୍ଟିକ ହୋଇନଥାନ୍ତି। ଫ୍ରେଣ୍ଡସ୍, ଏହିପରି କୁହାଯାଏ ଯେ ଏହି ଲୋକମାନଙ୍କ ମ୍ୟାରେଜ ଯେଉଁ ଝିଅ ସହିତ ହୋଇଥାଏ, ସେହି ଝିଅ ସରକାର ଚାକିରି କରିଥାଏ। ଏହି ଲୋକର ଜୀବନରେ ଆର୍ ଅକ୍ଷର ନାମର ଝିଅ ଆସିଥାନ୍ତି। ନମ୍ବର 3, ଡି ଅକ୍ଷର ନାମର ଲୋକ। ଫ୍ରେଣ୍ଡସ୍, ଯେଉଁମାନଙ୍କ ନାମ ଡି ଅକ୍ଷର ଷ୍ଟାର୍ଟ ହୋଇଛି, ସେମାନଙ୍କ ବିଷୟରେ ଯଦି କହିବା, ଏମାନେ ଲୋକମାନଙ୍କ ସହିତ ମିଶିବା, ସେମାନଙ୍କ ସହିତ କଥା ହେବା ଏବଂ ନୂଆ ନୂଆ ସାଙ୍ଗ ବନାଇବା ପାଇଁ ପସନ୍ଦ କରନ୍ତି। ଏବଂ ଏହିପରି କୁହାଯାଏ ଯେ ଯଦି ଆପଣଙ୍କୁ ଏହିପରି ଲୋକମାନଙ୍କ ସହିତ ସମ୍ପର୍କ ଗଠନ କରିବାକୁ ସୁଯୋଗ ମିଳେ, ସେତେବେଳେ ଆପଣଙ୍କୁ ତାହା କେବେ ମଧ୍ୟ ହାତଛଡ଼ା କରିବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହିପରି ମଧ୍ୟ କୁହାଯାଏ ଯେ ଏମାନେ ନିଜ ପାର୍ଟନରଙ୍କ ବହୁତ ଧ୍ୟାନ ମଧ୍ୟ ରଖିଥାନ୍ତି ଏବଂ ତାଙ୍କର ସବୁ ଆବଶ୍ୟକତାକୁ ଭଲ ଭାବରେ ଜାଣିଥାନ୍ତି। ଫ୍ରେଣ୍ଡସ୍, ଏହିପରି ବ୍ୟକ୍ତିମାନଙ୍କ ଯୋଡ଼ି ଆର୍ ଅକ୍ଷର ଝିଅମାନଙ୍କ ସହିତ ଭଲ ଭାବରେ ବନିଥାଏ। ନମ୍ବର 4, ହେଚ୍ ଅକ୍ଷର ନାମର ଲୋକ। ଫ୍ରେଣ୍ଡସ୍, ଯେଉଁମାନଙ୍କ ନାମ ହେଚ୍ ଅକ୍ଷର ଷ୍ଟାର୍ଟ ହୋଇଥାଏ, ସେମାନଙ୍କ ବିଷୟରେ ଯଦି କହିବା, ଏମାନେ ନିଜ ପାର୍ଟନରକୁ ବହୁତ ଭଲ ଭାବରେ ଧ୍ୟାନ ରଖିଥାନ୍ତି। ଫ୍ରେଣ୍ଡସ୍, ଏମାନଙ୍କ ମ୍ୟାରେଜ କେ ଏବଂ ଏସ୍ ଅକ୍ଷର ନାମର ଝିଅମାନଙ୍କ ସହିତ ଅଧିକାଂଶ ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ନିଜ ନାମରୁ କିପରି ଜାଣିବେ ଆପଣଙ୍କ ମ୍ୟାରେଜ କେଉଁ ନାମର ଝିଅମାନଙ୍କ ସହିତ ହେବ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲେ, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।